Morning students, welcome to Shine Educator. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି। ତୁମେମାନେ ଖାତାରେ ଦେଖି ଲେଖିନିଅ। ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, କାଶ୍ମୀରର ପୁରୁଷମାନେ ଡ୍ୟାସ୍ ପୋଷାକ ପିନ୍ଧନ୍ତି। ପଶମ। ନମ୍ବର ଖ, କାଶ୍ମୀର ଲୋକମାନେ ଡ୍ୟାସ୍ ପାଳନ କରି ଜୀବିକା ନିର୍ବାହ କରନ୍ତି। ମେଣ୍ଢା। ନମ୍ବର ଗ, ଆସାମର ଲୋକେ ଡ୍ୟାସ୍ ପର୍ବ ପାଳନ କରନ୍ତି। ବିହୁ। ନମ୍ବର ଘ, ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ଡ୍ୟାସ୍ ମାନେ ତିଆରି କରନ୍ତି। ନାଗାମାନେ। ନମ୍ବର 1, ଓଟ ମାଂସ, ଦୁଧ ଡ୍ୟାସ୍ ଅଞ୍ଚଳର କେତେକ ଲୋକ ଖାଆନ୍ତି। ରାଜସ୍ଥାନର ମରୁ ଅଞ୍ଚଳ। ନମ୍ବର 2, ଉତ୍ତର ଦିଅ। ନମ୍ବର କ, ମରୁଭୂମି ଅଞ୍ଚଳର କେତେକ ଲୋକ ଯାଯାବର ଜୀବନ ଯାପନ କାହିଁକି କରନ୍ତି? ନମ୍ବର ଖ, ମରୁଭୂମି ଅଞ୍ଚଳର ଲୋକେ କାହିଁକି ଢିଲା ପୋଷାକ ପିନ୍ଧନ୍ତି? ମରୁଭୂମି ଅଞ୍ଚଳରେ ଦିନବେଳେ ପ୍ରବଳ ଗରମ ହୁଏ ଓ ରାତିରେ ଖୁବ୍ ଥଣ୍ଡା ପଡ଼େ ଏବଂ ବାଲିଝଡ଼ ମଧ୍ୟ ହୁଏ। ଦିନର ଗରମ ଓ ରାତିର ଥଣ୍ଡା ଏବଂ ବାଲିଝଡ଼ରୁ ରକ୍ଷା ପାଇବା ପାଇଁ ସେମାନେ ଢିଲା ପୋଷାକ ପିନ୍ଧନ୍ତି। ନମ୍ବର ଗ, ପାର୍ବତ୍ୟ ଅଞ୍ଚଳର ଲୋକମାନେ ଗଡ଼ାଣିଆ ଛାତର ଘର ତିଆରି କରନ୍ତି କାହିଁକି? ନମ୍ବର ଘ, କାଶ୍ମୀରକୁ କାହିଁକି ଅଧିକ ପର୍ଯ୍ୟଟକ ଆସନ୍ତି? କାଶ୍ମୀରକୁ ଭାରତର ଭୂସ୍ୱର୍ଗ କୁହାଯାଏ। ଏହି ରାଜ୍ୟଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠାରେ ଅନେକ ଗୁଡ଼ିଏ ସୁନ୍ଦର ଫୁଲ ବଗିଚା ରହିଛି। ପର୍ଯ୍ୟଟକମାନେ ଏହି ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ କାଶ୍ମୀରକୁ ଆସିଥାନ୍ତି। ନମ୍ବର 3, କ ସ୍ତମ୍ଭରେ ଥିବା ଅଧିବାସୀମାନଙ୍କୁ ଖ ସ୍ତମ୍ଭର ଭାଷା ସହ ଯୋଡ଼। ତ୍ରିପୁରା ବଙ୍ଗଳା, ହିମାଚଳ ହିନ୍ଦୀ, ମଣିପୁର ମଣିପୁରୀ, ମେଘାଳୟ ଗାରୋ, ମିଜୋରାମ ମିଜୋ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। Thank you students.